ଆପଣ ମୁମ୍ବାଇକୁ ଟ୍ରେନ୍ରେ ଏମିତି କିଛି କାରଣ ପାଇଁ ଯାତ୍ରା କରୁଛନ୍ତି କି ଯେ ଆପଣଙ୍କୁ ସହର ବୁଲିବାର ନାହିଁ କି ସେଠାରେ ଅଧିକ ଦିନ ରହିବାର ବି ନାହିଁ, କେବଳ ଗୋଟିଏ ରାତି କେଉଁଠି ଟିକିଏ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିଗଲେ ହେଲା। ଏଥିପାଇଁ ଆପଣଙ୍କୁ ସେଠାରେ ହୋଟେଲ ରୁମ୍ ଖୋଜିବାକୁ ପଡ଼ିପାରେ ଏବଂ ଅଧିକ ଖର୍ଚ୍ଚାନ୍ତ ହେବାକୁ ବି ପଡ଼ିପାରେ। ହେଲେ ଏବେ ଆଉ ଚିନ୍ତା ନାହିଁ, କାରଣ କମ୍ ଖର୍ଚ୍ଚରେ କିଛି ଘଣ୍ଟା ବା ରାତିକ ବିଶ୍ରାମ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ହୋଇଛି ମୁମ୍ବାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ, ଯାହାକୁ କୁହାଯାଉଛି ଅର୍ବାନ ପଡ୍ ରୁମ୍।
ଦେଖନ୍ତୁ ଏଇ ବେଡ୍କୁ ଆଉ ପାଖରେ ଲାଗିଥିବା ବିଭିନ୍ନ ଆକର୍ଷଣୀୟ ତଥା ଅତ୍ୟାଧୁନିକ ସୁବିଧାକୁ। ଆଖି ଝଲସାଇ ଦେଲା ଭଳି ଏ କ୍ୟାବିନ୍ ଆପଣଙ୍କୁ କୌଣସି ହଲିଉଡ୍ ଫିଲ୍ମର ସ୍ପେସ୍ କ୍ୟାପସୁଲ୍ ବା ସ୍ପେସ୍ ସିପ୍ ଭିତରର ଦୃଶ୍ୟ ଭଳି ଲାଗୁଥାଇପାରେ, କିନ୍ତୁ ଇଏ ଜମାରୁ କାଳ୍ପନିକ ନୁହେଁ। ପୂର୍ବରୁ ଜାପାନ ସମେତ ବିଭିନ୍ନ ବାହାର ଦେଶରେ ଏଭଳି ସୁବିଧା ଥିବାବେଳେ ନିକଟରେ ପ୍ରଥମ ଥର ପାଇଁ ଭାରତରେ ବି ଏହା ଉପଲବ୍ଧ ହେଉଛି। ଏଭଳି ଛୋଟ ଛୋଟ କ୍ୟାପସୁଲ୍ ଭଳି କୋଠରୀକୁ କୁହାଯାଉଛି ପଡ୍ ରୁମ୍। ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ଭାରତରେ ପ୍ରଥମ ପଡ୍ ରୁମ୍ ବ୍ୟବସ୍ଥା ଆରମ୍ଭ ହୋଇଛି ଆଇଆର୍ସିଟିସି ଏବଂ ଭାରତୀୟ ରେଲୱେର ମିଳିତ ପ୍ରୟାସରେ। କେବଳ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ସୁଖ ନିଦ୍ରାର ଅନୁଭୂତି ଦେବାକୁ ନୁହେଁ, ଛୋଟ ବିଜନେସ୍ ଟ୍ରିପ୍ରେ ଯାଇଥିବା ଯାତ୍ରୀ ହୁଅନ୍ତୁ, ଟୁର୍ରେ ଯାଇଥିବା ଛାତ୍ରଛାତ୍ରୀ ଅବା ଅନ୍ୟ କୌଣସି ବ୍ୟକ୍ତି, ପୂର୍ବରୁ ଅଳ୍ପ କିଛି ଘଣ୍ଟା ବା ଗୋଟିଏ ରାତି ବିଶ୍ରାମ ନେବାକୁ ଥିଲେ ବି ସେମାନଙ୍କୁ ହୋଟେଲ ରୁମ୍ ଖୋଜିବା ପାଇଁ ହଇରାଣ ହେବାକୁ ପଡୁଥିଲା ଏବଂ ଖର୍ଚ୍ଚାନ୍ତ ବି। ତେବେ ଅଳ୍ପ ଖର୍ଚ୍ଚରେ ଏ ସୁବିଧା ଯୋଗାଇ ଦେବାକୁ ଏବଂ ଏକ ନୂଆ ସୁଖଦ ଅନୁଭୂତି ସାଉଁଟିବାକୁ ମୁମ୍ବାଇ ସେଣ୍ଟ୍ରାଲର ଫାଷ୍ଟ ଫ୍ଲୋରରେ ଏହି ଅର୍ବାନ ପଡ୍ ବ୍ୟବସ୍ଥା ହୋଇଛି।
तो ये जो 3000 स्क्वायर फीट का इसमें एरिया है, इसमें 48 डिफरेंट पॉड्स अवेलेबल किए गए हैं। तो जो भी कम्यूटर्स आ रहे हैं यहाँ पर, उनके लिए एक कम रेट पे, अफोर्डेबल रेट पे, जिनको बाहर होटल ढूंढना, कन्वेंशनल होटल ढूंढना जाना कठिन लगता है या कम्यूट टाइम बचाना चाह रहे हैं, उनके लिए बहुत अच्छी ये फैसिलिटी रहेगी। और ये बिल्कुल एक नया कंसेप्ट है जो कि इंडियन रेलवेज लेके आई है, फर्स्ट ऑफ it's kind, unique है in India. So we are, मतलब जो कम्यूटर्स हमारे साथ ट्रैवल कर रहे हैं, उनके जो यात्रा है उसको और ये बेहतर करेगा, उस यात्रा के एक्सपीरियंस को और बेहतर बनाएगा।
ମୁମ୍ବାଇ ଯାଇଥିବା ରେଳ ଯାତ୍ରୀଙ୍କୁ ସାମୟିକ ବିଶ୍ରାମ ପାଇଁ ସ୍ୱାଗତ କରୁଛି ପଡ୍। ପରସ୍ପରକୁ ଲାଗି ଲାଗି ଏବଂ ଥାକ ଥାକ ହୋଇ ରହିଥିଲେ ବି ପ୍ରତ୍ୟେକ ପଡ୍ ରୁମ୍ ସ୍ୱତନ୍ତ୍ର ଏବଂ ନିଜସ୍ୱ ଭଳି ଲାଗିବ। ଏଠାରେ 48ଟି ଗୋଟିକିଆ ବେଡ୍ ଆକାରର ପଡ୍ ରୁମ୍ ରହିଛି, ଯେଉଁଥିରୁ 30ଟି କ୍ଲାସିକ୍ ପଡ୍, 10ଟି ପ୍ରାଇଭେଟ୍ ପଡ୍, 7ଟି କେବଳ ମହିଳାଙ୍କ ପାଇଁ ଏବଂ ଗୋଟିଏ ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ। ପଡ୍ ଭିତରେ WiFi, reading light, charging point, air condition, TV, locker ଏବଂ ଦର୍ପଣ ରହିବା ସହିତ ବାୟୁ ଚଳାଚଳ ସୁବିଧା ଏବଂ ସ୍ମୋକ୍ ଡିଟେକ୍ଟର ଆଦି ରହିଛି। ଏଠାରେ କମନ୍ ୱାଶରୁମ୍, ଲଗେଜ୍ ରୁମ୍ ଏବଂ ସାୱାର ଆଦି ମଧ୍ୟ ରହିଛି। ଏହା ଯାତ୍ରୀଙ୍କ ପାଇଁ ଆରାମଦାୟକ ଏବଂ ସୁରକ୍ଷିତ ମଧ୍ୟ। ଏଠାରେ ପଡ୍ ରୁମ୍ ଭଡ଼ା ଦେଖିବାକୁ ଗଲେ 12 ଘଣ୍ଟା ପାଇଁ 999 ଟଙ୍କା ଏବଂ 24 ଘଣ୍ଟା ପାଇଁ 1999 ଟଙ୍କାରୁ ଆରମ୍ଭ ହେଉଛି। ପ୍ରାଇଭେଟ୍ ପଡ୍ 12 ଘଣ୍ଟା ପାଇଁ 1249 ଟଙ୍କା ଏବଂ 24 ଘଣ୍ଟା ପାଇଁ 2499 ଟଙ୍କା ରହିଛି।
जो लोग ज़्यादा वक्त यहाँ सिटी में नहीं बिताना चाहते या बहुत जल्दी निकलना चाहते हैं या दो ट्रेन के बीच में एक समय है वो बिताना चाहते हैं, तो 12 घंटे का स्लॉट उनके लिए अच्छा है। और 24 घंटा जो है कि जिसको एक अगले दिन जाना है, ट्रैवल करना है, जिसको पता है कि मुझे ट्रेन से ट्रैवल करना है तो बाहर जाने की ज़रूरत आवश्यकता नहीं है। तो इस हिसाब से इन्होंने जो दिया है टैरिफ वो 12 घंटा और 24 घंटे में बांटा है। 12 घंटे का जो टैरिफ है वो नॉर्मली 999 से शुरू हो रहा है और वही 24 घंटे में वही जो क्लासिक पॉड है वो 2000 तक जा रहा है, सो 1999।
ଏହି ପଡ୍ କନସେପ୍ଟ ଜାପାନର ଓସାକାରେ 1970 ମସିହାରେ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।